ଆସିଲା ମାନେ ଭଜନ ଗାଇବା ପାଇଁ ଏତେ କାହିଁକି ଧ୍ୟାନ ଦେଉଛି, ତାର ପଛରେ ରହସ୍ୟଟା କ'ଣ ଅଟେ? ଗାଇବା ପାଇଁ ହଁ, ଏ ତମମାନର ଯାହା କିଛି ଗୀତ ଆମେ ଗାଉଛେ, ଯଦି ଗୋଟେ ଷ୍ଟ୍ରଙ୍ଗ ଟିମ୍ ହେଇଗଲା ଗାଇବା ପାଇଁ ମଜବୁତ, ଆଉ ଗୋଟେ ଭଲ ଅର୍କେଷ୍ଟ୍ରା ଟିମ୍ ହେଇଗଲା, ଗୋଟେ ଭଲ ଭଜନ ଟିମ୍ ହେଇଗଲା, ଗୋଟେ ଭଜନ ଗ୍ରୁପ୍ ହେଇଗଲା, ଯେକୌଣସି ଭଜନ ହଉ, ସେ ଅଲେଖ ଭଜନ ହଉ କି ସମ୍ବଲପୁରିଆ ଭଜନ ହଉ କି ଜଗନ୍ନାଥ ଭଜନ ହଉ କି ମାଆଙ୍କର ଭଜନ ହଉ, ଆଜିର ଡେଟ୍ରେ ଭଲ ଭକ୍ତିପୂତ ଗାଇବା ବାଲା ଗ୍ରୁପ୍ ଗୋଟେ ମୁଁ ଦେଖି ନାହିଁ। ଷ୍ଟାଇଲ୍ କରିକି, ଡ୍ରାମା କରିକି, ନଟଙ୍ଗୀ କରିକି, ଭଲ ଭଲ ପିନ୍ଧିକି, ବଢ଼ିଆ ବଢ଼ିଆ ମୃଦଙ୍ଗ ଧରିକି, ଏକଦମ ଅର୍କେଷ୍ଟ୍ରା ଟାଇପ୍ ଗୁଡ଼ ମିଶେଇ ମିଶେଇ ନାଚବା ବାଲା ବହୁତ କୀର୍ତ୍ତନିଆ ଅଛନ୍ତି। ହାରମୋନିୟମ ଧରିକି ସାରେ ଗାମା ପାଦା ନେଶା ପିଚା ତଳେ ଛୋଟିଆ ମୂଷା କହିବା ବାଲା ବି ବହୁତ ଅଛନ୍ତି। କିନ୍ତୁ ଭକ୍ତି ସହିତ ବିନମ୍ର ପ୍ରାର୍ଥନା, ଭକ୍ତି ସହିତ ଭଲ ଭଜନ 10ଟା ଗାଇବାର ସେ ଭାବ ଥିଲେ ହେଲା। ଦେବାର ନେବାର ଥି କାଣା ଅଛି, ଭାବ ଥିଲେ ହେଲା। ସେ ଭାବପୂର୍ଣ୍ଣ ଭକ୍ତିପୂତ ପ୍ରାର୍ଥନାର ଘୋର ଅଭାବ ଜୀବ ଜଗତରେ ବହୁତ ଦେଖାଦେଇଛି। ଆମେ ବୈଦ୍ୟମାନେ ଭାବନି ଏଇଟା କାହିଁକି ଆମକୁ ଖାଲି ଗାତା ଗୀତ ଗୁଆଉଛି ବୋ କହିବ ନାଇଁ। ନାଇଁ, ତମେମାନେ ତ ଜାଣିଛ, ତମେମାନେ ଯେହେତୁ ଲାଇନ୍ରେ ଅଛ, ଅଲେଖ ଶରଣରେ ଅଛ, ଶୂନ୍ୟଙ୍କର ଶରଣରେ ଅଛ, ତେଣୁ ତୁମକୁ କହିବାର ନାହିଁ। ବାକି ଯେଉଁ ମୋର ନୂଆ ଭାଇମାନେ ଅଛନ୍ ଆଉ ଆମର ହିରୋଇନ୍ ସମସ୍ତଙ୍କୁ ଲାଗେ। ଏଠି ଚାଲିଲା ବେଳେ ଇଆଡ଼େ କାହିଁ ଭାଗିଛନ୍ତି ଆଜ୍ଞା? ହେଁ, ତମେ ଆସିକି ବସବାର କଥା, ତମେ ଯୋଡ଼େ ଗାଇବାର କଥା, ଆମେ ଶୁଣିକି ପ୍ରୀତ ହମୁ, ଖୁସି ହମୁ। ଆଉ ତମେ ପୁରା ଆମର ବୈଦ୍ୟମାନଙ୍କର ତ ମୁଖ୍ୟ ଲୋକ ତମେ କି ନାଇଁ? ମିଛ କହୁଛେ? ହେଁ, ମା ଛୁଆକେ ଶିକ୍ଷା ଦେବାର କଥା। ଆଉ ତମର ହାତରୁ ଖାଇବେ ବୋଲି ଏମାନେ ଟାକି ବସିଛନ୍, ତମେ ରାନ୍ଧବ ନାଇଁ ହେଲେ କେମିତି ହେବ? ଆଉ ତମେ ଆଇବ 2 ଦିନେ କି 2 ଦିନ, ଫେର ଭାଗିଦେବ, ଫେର ଆମେ ଖୋଜିମୁ। ଧରି ଆଣବ ମାକେ। ହଁ, ଆଉ ଚେଷ୍ଟା କରବ ଏମିତିଆ ଗୋଟେ କପଡ଼ାର ଶାଢ଼ୀ ଗୋଟେ, କି କହନ୍ ତମର ଗେରୁଆ ବାଲା ଶାଢ଼ୀ ଗୋଟେ, ବୁଝିଗଲା? ଆଉ ଜଟା ଫଟା ରଖେଇଦେବା, ତାଙ୍କର ଆଶୀର୍ବାଦରେ ହେବ। ହଉ, ଠିକ୍ ଅଛି, ସେ ତାଙ୍କର ଇଚ୍ଛାରେ। ଏବେ ଧ୍ୟାନ ଦେବା ଆଉ ଥରେ ଅଲେଖ। ତ ଆମର ବୈଦ୍ୟମାନଙ୍କର ଆୟୁର୍ବେଦ ଜଡ଼ିବୁଟି ଚିକିତ୍ସାରେ ଯେତେବେଳେ ସବୁ ଚିକିତ୍ସା ଫେଲ୍ ଖାଇଯାଏ, ସେତେବେଳେ ଗୋଟିଏ ଚିକିତ୍ସା କାମ ଦିଏ। ସେଇଟା କ'ଣ? କଳିଯୁଗରେ ସବୁଠୁ ବଡ଼ ମେଡ଼ିସିନର ନାଁ କ'ଣ? ସବୁ ଫେଲ୍ ହେଇଗଲା, ଆୟୁର୍ବେଦ, ଜଡ଼ିବୁଟି, ପଞ୍ଚଗବ୍ୟ, ଏକୁପ୍ରେସର, ସିଦ୍ଧ ବିଜ୍ଞାନ, ଯୋଗ, ପ୍ରାଣାୟାମ, doctor, allopathy, medicine, injection, operation ସବୁ ଫେଲ୍। ଶେଷରେ ଗୋଟେ ମାତ୍ର ଚିକିତ୍ସା କ'ଣ? ଏଇଟା ନାମପାଥି। No allopathy, no homeopathy, no Ayurveda, only one pathy, that is namopathy. ଭଗବାନ ନାମ, ହରିର ନାମ, ହରିର ନାମ, ହରିର ନାମ କେବଲମ। ସେ ତାର ନାମର ଶକ୍ତି।
ଆଉ ଗୋଟେ ହରିନାମ, ଯାର ହରିନାମ କି ରସ ଅଛି, ପାନ କଲା ଲୋକ ଜାଣେ।
ଜାଣେ। ତେଣୁ ଇଏ ଯେତେ ମଜବୁତ ରହିବ, ମନେ ରଖ, କାହିଁକି କହୁଛି ଧ୍ୟାନ ଦିଅ, ଏଇଟା ତମର ଭଜନଟା ଯେତେ ଜୋର ମଜବୁତ ରହିବ, ଭଜନଟା ବି ସେତେ ମିଳିବ। ଭଜନଟା ଯଦି ମଜବୁତ ଅଛି, ହରିନାମଟା ଯଦି ମଜବୁତ ଅଛି, ତାହେଲେ ଏ ଖଣ୍ଡମଣ୍ଡଳରେ ରୋଗ ନାଇଁ ନା ଠିକ୍ କରବାକେ। ଆମେ ଛୁଆ ଛୁଆ ଥାଉଁ ଆମର ଆଡ଼େ ସେତେ, ଆଜକାଲ ତ ଅନେକ ଭଜନ ବାବା ମାନେ ଆଉ ନାଇଁ ଯିବାର, ଅଧା ଗୁଡ଼ା ଲୁଣ୍ଡୁଆ ହେଇଗଲେ ନା, ଅଧା ଗୁଡ଼ା ଛାଡ଼, କାହିଁ ଦୋଷ ଦେବା, ସନ୍ଥମାନଙ୍କର ନିନ୍ଦା କରବା ନାହିଁ। ଯାଇକି ଯାହାର ଘରେ ପ୍ରାର୍ଥନାଟେ କରି ରଖିବେ କି ନାହିଁ, ଭଜନ ଯୋଡ଼େ ଗାଇକି ପ୍ରାର୍ଥନା କରିକି ନାମଟେ ଧରିଦେବେ ହେଲେ ନାଇଁ ହେବା ଜିନିଷ ବି ହେଇଯିବ। ଅପୁତ୍ରିକେ ଲଭନ୍ତି ପୁତ୍ର। ଯାହାର ଘରେ ଛୁଆ ପିଲା ନାହିଁ ନା, ଅଲେଖ ବାବା ଯାଇକିନା ଭାତ ଗଣ୍ଡେ ଖାଇଦେଲେ, ଭିକ୍ଷା ଗଣ୍ଡେ କରିକି ସେ ଛତା ମଠ ବାଲା ଧରିକି ଯେନ୍ ବଜେଇ ଦେଇକି ଗାଇକି ଭାଗି ଆଇଲେ, ହେଇଗଲା ଗୁଟେରେ କାମ। ରୋଗ ବାଗ ଥିବ, ଏଇ ତ ଗୋଟେ କମ୍ପାନୀ ଦିଏ ଗୋଟେ ଲୋକର ପ୍ରୋବ୍ଲେମ୍ ଥିଲା, ମୁଇଁ ମୋତେ କହିଲେ, ମୁଇଁ କହିଲି ଯା 10ଟା ଅଲେଖ ବାବା ଖୋଜିବୁ, ଘରେ ପ୍ରାର୍ଥନାଟେ କରେଇଦେବୁ, ଭଜନଟେ କରେଇଦେବୁ। କରେଇଥିଲା ଆଉ ମୋତେ ଫୋନ୍ ବି କଲା କି ଆଉ କିଛି କରବା କି ନାହିଁ। ମୁଁ କହିଲି ସେତିକି ହିଁ କଲେ ହେଇଗଲା। ସେ ଯେକୌଣସି ପନ୍ଥ ପ୍ରଧାନ ହଉ, ଯଦି ପ୍ରାର୍ଥନାର ଶକ୍ତି ଅଛି, ତାହେଲେ ଆମେ କୌଣସି ଜାଗାରେ ହାରବା ନାହିଁ। ନିତ୍ୟ ଧ୍ୟାୟୀ ଯଦି ଅଛ, ପ୍ରତିଦିନ ଯଦି ଅଧଘଣ୍ଟାରୁ ଘଣ୍ଟାଟେ ବି ପ୍ରାର୍ଥନାରେ ଦେଉଛ, ବେଶୀ ନାହିଁ, 24 ଘଣ୍ଟା ଭଗବାନ ଦେଲା, ତାକେ ଘଣ୍ଟେ ଦିଅ।
ସିଏ କହିଲେ ମୋତେ ସଦାବେଳେ ଡାକ ବୋଲି କହୁନି ତ।
ନାଇଁ।
ତୁମର କର୍ମ କରିସାରିବ, ତୁମ ରେଷ୍ଟ ନେବା ଘଣ୍ଟା ମୋତେ ଟିକେ ଡାକ।
ବାସ୍, ସେତିକି ସମୟ ଯଦି
କହୁଛି ସେତିକି, ଆଉ ମୋତେ ସଦାବେଳେ ଡାକ ବୋଲି ସେ
ନାଇଁ ନାଇଁ। ତ ସେତିକି ସମୟ ବି ଯଦି ପ୍ରତିଦିନ ସନ୍ଧ୍ୟାରେ ବସିଲ, ତାହେଲେ ଯେଉଁ ପଦ ମନ୍ତ୍ର, ଯେଉଁ ଭଜନ, ଯେଉଁ ପ୍ରାର୍ଥନାକୁ ତୁମେ ସିଦ୍ଧି କରିଛ, ସେଇଟାରେ ଏମିତି ମନ୍ତ୍ର କରିକି ଧରେଇ ଦିଅ, ରୋଗ ଛାଡ଼ିଯିବ। ଆମର ରାଉରକେଲାରେ ଗୋଟେ ହୋମିଓପାଥି ବୁଢ଼ାଟେ ଅଛି, ବୁଢ଼ା ହେଇଗଲା ନା, 80-90 ବର୍ଷ। ସେ କେଉଁ ଫର୍ମୁଲାକୁ କ'ଣ ଟାମଡ଼ି ହୁଏ ବୁଝିହେଉଛି କି ନା? ଦିନେ କହୁଁ କହୁଁ କହିଦେଲେ, କାହିଁ ଟାମଡ଼ି ହେଉଛନ୍ ଆଜ୍ଞା, 50 ବର୍ଷ ହେଲା ହୋମିଓପାଥି ସାଧୁଛନ୍, ଇଆଡ଼େ ମାଆଙ୍କର ଫଟୋ ବି ରଖିଛନ୍, ମାଆଙ୍କୁ ବି ଡାକୁଛନ୍। ହଁ ବାବୁ ଠିକ୍। ଧରଲା ବୋତଲଟା, ମା କହିକିରି ଫୁଙ୍କିଦେଲା ଆଉ ଧରେଇଦେଲା, ଛାଡ଼ିଗଲା ରୋଗ, ଚିନି ଗୁଲିରେ ନା ଛାଡ଼ି ହେଲା। ସେଇ ଦିନଠୁ ସେ ଶଳା ଫର୍ମୁଲା ପାଇଲା। ଯେଉଁଟା ନାଇଁ ପାଇବ ଔଷଧ କି ନାହିଁ, ଚିନି ଗୁଲି ବୋତଲରେ ସେ ଧଳା ଧଳା ରଖିଥାଏ, ଏମିତି ଏମିତି କରିଦେବ, ଏମିତି କରିଦେବ, ଆଉ ଯାଇ ତାଇ ପାଣି ଟିକେ ପକେଇକି ଧର କହିବ, ଛାଡ଼ିଯାଏ। ଲୋକ ଆସିକି ତାର ଗୋଡ଼ ଧରନ୍। ତେଣୁ କହୁଛି ଯେ ଭଗବାନ ନାମଟା ହେଲା ପ୍ରମୁଖ, ବୁଝିହେଉଛି? ଯାହିଁ କହିଲେ
ଯେତେ ଦୂର ଯାଏ
ଛାଡ଼ି ପଳାଏ।
ଯାହା ଛାଡ଼ିଥିଲେ ବୋଲା ହଉଥିଲା, ସାପକୁ ଗୋଟେ ପୁରା ଅଗା ନାଙ୍ଗରେ ଠିଆ କରିଥିଲେ। ଲୋକ ଦୁଇ ଜଣ ଯାଇଥିଲେ ମୋ ପାଖରେ ସାଙ୍ଗରେ, କହିଲେ ଆସ ଦେଖ, ପୁରା ଫୁଜି ହେବ।
ସମସ୍ତେ ଏଇ ଜିନିଷକୁ ଧ୍ୟାନ ଦେବେ ତାଙ୍କର ଘରେ। ଯଦି ତୁମେ ଯେମିତି କାଲି କହିଲ ଯେ ଆମର ତ ଆଜ୍ଞା ପାଟିଆର ନାଇଁ ନା, ଲୋକ ନାଇଁ ନା, ନାଇଁ ନା, ନାଇଁ ନା, ତୁମେ ଏକଲା ଗାଇବ, ନିଜେ ଖଞ୍ଜଣି ଧରିଲ, ବସିଲ, ଗାଇଲ। ଆଉ ତମେ ଯଦି ଗାଉଛ, ତମରଠି ଯଦି ଗୁଡ଼ ଅଛି, ଗାଇବା ବଜେଇବା ଲୋକ ଘିଚି ହେଇକି ଆପେ ଆପେ। ତମର ସେ ଭଜନରେ ଦମ୍ ଥିବା ଦରକାର, ତମର ଭଜନରେ, ପ୍ରାର୍ଥନାରେ, ମନ୍ତ୍ରରେ ସିଦ୍ଧି ଥିବା ଦରକାର, ତମର କବଚ ଅର୍ଗଳ କିଳକରେ ଦମ୍ ଦାକତ ଥିବା କଥା, ଲୋକ ଆପେ ଆପେ ପହଞ୍ଚି ଆଇବେ। ଆଉ ତମେ ଜୀବନରେ ଯେବେଠୁ ଭଜନ ଆରମ୍ଭ କରିଦିଅ, ପ୍ରାର୍ଥନା ଆରମ୍ଭ କରିଦିଅ, ଦେଖ ତମର ଜୀବନରେ ଯେତେ ଯେତେ କାମ ସବୁ ଆପେ ଆପେ ହେଇ ଚାଲିବ, କାହାକୁ ଡାକି ଯିବାକୁ ନାଇଁ ପଡ଼େ। କିନ୍ତୁ ନିୟମ ନିଷ୍ଠା କାଷ୍ଠା, ନିୟମ ନିଷ୍ଠା କାଷ୍ଠାକୁ ଧରିଥିବ। ଆଉ ଇଆଡ଼େ ଭଜନ ଗାଇବି କହିବ, ଆଉ ଯାଇକି ଜୀବ ହତ୍ୟା ମହାପାପ କରୁଥିବ, କୁକୁଡ଼ା ବାଟିଆ ଟାଣୁଥିବ, ଛେଳି ବାଟିଆ ଘିଚୁଥିବ, ଅଣ୍ଡା ବାଟିଆ ଗୁଡ଼ଗୁଡ଼ଉଥିବ, ହେଲେ ଉପରବାଲା ଶୁଣବ ନାହିଁ। ତେଣୁ ପ୍ରଥମ ଜିନିଷ ହେଲା ଆମେ ବୈଦ୍ୟମାନଙ୍କର ପ୍ରଥମ ନିୟମ ଯେ ଆମେ ଶାକାହାରୀ ହେବା, ମାଛ ମାଂସ ଅଣ୍ଡା ନ ଖାଇଲେ ଭଲ, ଖାଇବା ଉଚିତ ନୁହଁ। ବାକି ମୁଁ କାହାକୁ ଜବରଦସ୍ତି କରେ ନାହିଁ। ଆପ ରୁଚି ଭୋଜନ ପର ରୁଚି ପେହନନ। ପ୍ରଥମ ବିଧାନ ହେଲା ଗାଅ, ବଜାଅ। ଖଞ୍ଜଣି ନାଇଁ ନା କିଣି ଆଣ, କିନ୍ତୁ ଖଞ୍ଜଣି କିଣିବ, ଚେଷ୍ଟା କରବ ଯେ ଗୁଧିଟା ଆପେ ମରିଥିବ, ତାକୁ କେହି ହତ୍ୟା କରିନଥିବେ। ଆପେ ମରିଥିବା ଗୁଧି ଚମଡ଼ାର ମହତ୍ଵର ବାଜା ବଜେଇ ଦେଲ କି ନାହିଁ, କି ଭୂତ ପ୍ରେତ ପିଶାଚ ଡାହାଣୀ ଚିରଗୁଣି ଯେ ଅସୁବିଧା ଅଶାନ୍ତି ଗୋଟେ ଥରରେ ଶାନ୍ତ ହେଇଯିବ। ଆଉ ମାରିକି କଷ୍ଟ କରିକି ତାକୁ ହତ୍ୟା କରାହେଇଥିବା ଚମଡ଼ାରେ, ହିଂସାତ୍ମକ ଚମଡ଼ା, ସେଠି ଶବ୍ଦଟା ସେତେ ଶୁଦ୍ଧ ନୁହେଁ। ମୃଦୁଙ୍ଗ ବି ଆମେ ବଜାଉଛୁଁ, ଯଦି ଗାଈ ସ୍ୱଶରୀର ଛାଡ଼ିଛି, ମରିଛି, ଆପେ ଆପେ ବୁଢ଼ା ହେଇକି ବୁଢ଼ୀ ହେଇକି ମରିଛି, ତାର ଚମଡ଼ା ଯଦି ସେମିତି ଚମଡ଼ାର ମୃଦୁଙ୍ଗ କେଉଁଠି ମିଳିଗଲା, ମୁଇଁ ଲକ୍ଷେ ଦେଇକି କିଣିବାକେ ରାଜି। କିନ୍ତୁ ଗାଈକୁ ହତ୍ୟା କରାହେଇଛି, ବିଷ ଦେଇକି ମରା ହେଇଛି, ପଠାଣମାନେ ସେ ଯେନ୍ କାଟି ନେଉଛନ୍ ଯେନ୍, ସେ ଜିନିଷର ଚମଡ଼ା ଅଛି, କେତେ ମୃଦୁଙ୍ଗ ବଜେଇ ଦିଅ।
କାମ ନାହିଁ।
ବିକୁଥିଲେ ଚମଡ଼ା ପରା ଆଉ ନାହିଁ।
ନାଇଁ, ତେଣୁ ବିକା ଚମଡ଼ାରେ ହେବ ନାହିଁ। ଏଠି ମୁଁ କହିବାର ତାତ୍ପର୍ଯ୍ୟ ହେଲା ଯେ ଆମେ ବୈଦ୍ୟମାନଙ୍କର ଏଇଟା ଗୋଟେ ଅମୋଘ ଅସ୍ତ୍ର ଅଟେ। ଯେତେବେଳେ ଆମେ କାହାକୁ ମେଡ଼ିସିନଟେ ବି ଦେଉଛୁ ନା, ମନ୍ତ୍ରଟେ କରିକି ଫୁଙ୍କିଦେବା କି ପ୍ରାର୍ଥନାଟେ କରିକି ଫୁଙ୍କିଦେବା କି ଅଲେଖ ଶରଣମ କରିକିନା ଦେବା, ତାର ଶକ୍ତି ତୁମେ ଦେଖିବ ହଜାରେ ଗୁଣ ଅଧିକା ହେଇଯିବ। ଫେଲ୍ ଖାଇବ ନାହିଁ। ଯଦି ଭକ୍ତି ସେ ଅଲେଖ ପାଖରେ ଅଛି, ବିଶ୍ୱାସ ଅଛି ସେ ଅଲେଖ ପାଖରେ, ତାହେଲେ ଗ୍ୟାରେଣ୍ଟି ଦେଉଛି ଯେ ଫେଲ୍ ଖାଇବ ନାହିଁ। ଏଇଟା ଜାଣିଥାଅ। କିନ୍ତୁ ସେଥିପାଇଁ ନିତ୍ୟ ଧ୍ୟାୟୀ ହେବା ଦରକାର। ପ୍ରତିଦିନ ଗାଇବାର ଆବଶ୍ୟକ ଅଛି, ପ୍ରତିଦିନ ବଜେଇବାର ଆବଶ୍ୟକ ଅଛି, ପ୍ରତିଦିନ ତାକୁ ସ୍ମରଣ କରିବାର ଆବଶ୍ୟକ ଅଛି। କେବେ ନାହିଁ କାଳେ ନାହିଁ ଗହ୍ମା ପୁନେଇରେ ମାଇ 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 ଦେବା ଶାଢ଼ୀ ନାଇଁ ଦିଏ। ମାଇ ଡାକୁଥିବ ହେଲେ ମାଇ ଗହ୍ମା ପୁନେଇରେ ଶାଢ଼ୀ ଦେବା। ଠିକ୍ ଅଛି, ବୁଝିହେଉଛି ପାଠ? ତେଣୁ ସବୁଦିନ ଟିକେ ଭଜନ କରୁଥିବ। କାହିଁକି କହୁଛି, ଯଦି ତୁମେ ଭଲ ଭଜନ କଲ, ମୁଇଁ ତୁମକୁ ବହୁତ ଗୁଡ଼ିଏ ଏମିତି ପ୍ରୋଗ୍ରାମ୍ ଅଛି ଯେନ୍ ପ୍ରୋଗ୍ରାମକୁ ଖାଲି ଯିବ, ଗାଇବ, ବଜେଇବ କି ନାହିଁ, ତୁମର ଜୀବନରେ ସେତିକି ସମ୍ପତ୍ତି ପାଇନାଇଥିବ ଯେତିକି ଟଙ୍କା ସେଠୁ ଧରିକି ଆଇବ। ମୁଇଁ ତୁମକୁ ଭିଡ଼ିଓ ଦେଖେଇବି, ଏଇଠି ଅଛି। ପଇସାରେ ଗଧେଇ ଦେଉଛନ୍ ତାର ଗୀତ ଶୁଣିକି, ଗୀତ ଶୁଣିକି ମାନେ କୁଲା ବାଟିଆ ପଇସା ତାର ଉପରେ 500 ଟଙ୍କି, 1000 ଟଙ୍କି, 100 ଟଙ୍କି ପକା ହେଉଛି। ସେ ଗୀତ ଗାଇଲେ ତ ବାୟା ହେଲାନ ଲୋକ ବାୟା। କାହାର ଶକ୍ତି ଅଛି? ଏଇଟା ଡେଲି ଗାଉଥିବ ତେବେ ଶକ୍ତି ଅଛି, ଗାଉଥିବ ତେବେ ଶକ୍ତି ଅଛି। ଅନୁପ ଜଲଟା ବୁଢ଼ା ବୟସରେ ବିହା ହେଲା, ଗୀତର ପ୍ରଭାବରେ ସେ ଟୁକୁଳି ଟାଣି ପକାଏ। ସେ ଟୁକୁଳି ମୁଇଁ ବିହା ହେବି, ଖରାପ କଥା ନୁହେଁ, ତାର ଗୀତରେ ସେ ଶକ୍ତି ଅଛି। ମୋର ଗୋଟେ ଗୁରୁଟେ, ଆମର ସେ ଗୀତା ଯଜ୍ଞ ହେଉଥିଲା, ମୋର ଅଜା ଗୁରୁ କରୁଥିଲା ଶଙ୍କର ପତି, ତାର ଘରକୁ ତିନିଟା ବ୍ରାହ୍ମଣ ଆସିଥାନ୍। ତୁମର ଏ ଜଙ୍ଗଲ ସାଇଡ଼୍ର କୁଚିଣ୍ଡା ଏ ଭିତର କୁସୁମୀ କୁନ୍ତରା ସାଇଡ଼୍ର ବ୍ରାହ୍ମଣ ତିନିଟା ଆସିଥାନ୍। ଗୀତା ଯଜ୍ଞ ହେଉଥାଏ, ସରିଗଲା। ଗାଅ ସ୍ତୋତ୍ରଟେ ବୋଲି ଆଦି ମାନେ ଗାଉଁଲି ଲୋକ କେମିତି କହିବେ, ଗାଅ ସ୍ତୋତ୍ରଟେ କହିଲେ। ତିନି ବୁଢ଼ା ଠିଆ ହେଇଗଲେ। ଆଉ ବୁଢ଼ା ଦର ବୁଢ଼ା, ଏଠି ମୁଁ ଶୁଣୁଥିଲି ଯେ ଏବେ ମୋର ଗୋଟେ ଗୁରୁର ଦେଖେଇଦେବି, ଗାଇଦେଲେ କହୁଛ, ଯାହାଠି ଯାହା ପଇସା ଥିଲା ପାଦ ତଳେ ପକେଇଦେଲେ, ଯିଏ ଯାହା ଧରିଥିଲା ଖୁସିରେ ଆନନ୍ଦରେ ବାୟା ହେଇଗଲେ, ପାଗଳ ହେଇଗଲେ। ଏଡ଼େ ସୁନ୍ଦର ତାଙ୍କର ଶବ୍ଦ ସାଧନାର। କେଉଁ ହାରମୋନିୟମ ନାଇଁ ଧରି, ବାଜା ନାଇଁ ବଜେଇ, କିନ୍ତୁ ପ୍ରତିଦିନ ଗାଇ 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 ଏତେ ଧାର ହେଇଯାଇଛି, ଏତେ ଶାଣିତ ହେଇଯାଇଛି ଯେ ସେଠାରେ ସେମାନେ ଭାବ ବିହ୍ୱଳ ହେଇଗଲେ। ତେଣୁ ପ୍ରତିଦିନ ସେଠି ବସିକି ମୁଇଁ 2-2 ଘଣ୍ଟା ଯଦି ଗାଉଛି, ତାର 2-2 ଘଣ୍ଟା ସ୍ତୋତ୍ର ପାଠ କରୁଛି, ତାହେଲେ ସିଦ୍ଧି ଯଦି ନାହିଁ କ'ଣ କରିବି? ତେଣୁ ପ୍ରତିଦିନ ଗାଅ ବାବା ମାନେ। ସନ୍ଧ୍ୟା ହେଲା ମାନେ ଦେଖ, ତମେ ହେଲ ସମାଜର ସାବୁନ। ତମେ ଭାବ ନାହିଁ ଯେ ଦାଢ଼ି ମେଛା ଟିକେ ଝୋଟ ଦୁଇଟା ଛାଡ଼ି ଦେଇଛୁ, ଗଞ୍ଜେଇ ପିଇକି କୌଣସି ପାପ ନାଇଁ କରବା। ଠିକ୍ ଅଛି, ତମର କି କରବା, ତମର ଗୁରୁ ତ ପାଇଯାଇଛ ଗଞ୍ଜେଇ ଗୁରୁ, ଯାହାର ଗଞ୍ଜେଇ ଗୁରୁ ସେ ତାକୁ ଗଞ୍ଜେଇ ଗୁରୁ ଧରେଇ ଦେଇଛି। ଫୁଙ୍କୁଥାଟା କିଏ ମୋର କୌଣସି ଅବଜେକ୍ସନ୍। ହଁ, ବହୁତ ସୁନ୍ଦର କଥା, ଲୁଚେଇକି କରବ, କାହାକୁ ଦେଖେଇକି ନାଇଁ କରବ। ଆମେ ଯାହାହେଲେ ବି ଭୁଲଟେ କରୁଛୁ, ଲୁଚେଇକି କରବା। ଅଭ୍ୟାସରେ ତ ଆମେ କିଛି କରି ନାଇଁ ପାରୁ। ଲୁଚେଇକି ଏଇଥିପାଇଁ କରବା ଯେ କାଲି ସେ ନୂଆ ପିଲା ଆମଠୁ ଶିଖିକି କହିଲେ, ଶଳା ବାବାଟା ପିଉଛି, ମୁଇଁ ଟିକେ ମାରିଲେ କେମିତି ହେତା। ସିଏ ସୁଟେ ମାରିଥିବ, କାଲି ଚାରି ସୁଟ୍, କାଲି ଚାରି ସୁଟ୍ ବେଳେ ଫେର ପିସ୍ତଲ ଧରିକି ବୁଲବ, ସାଙ୍ଗରେ ପିସ୍ତଲଟା ଧରିକି ଯାଇ ହେଲେ ଗୁଲି ଲଗେଇକି ରାସ୍ତାଘାଟ ଦେଖିକି ମଲା ନାଇଁ, ବୁଝିହେଲା? ଆଚ୍ଛା, ତେଣୁ ଲୁଚେଇକି କର। ଆମେ କଲାବେଳେ ଦ୍ୱିତୀୟ ବ୍ୟକ୍ତି, ନୂଆ ବ୍ୟକ୍ତି ନାହିଁ, ଆମେ ଠିକ୍ ଅଛି, ଆମଠି ରୋଗଟା ପଳେଇଗଲା, ଆଉ କାହା ଠିକ୍ ନାହିଁ ଆସୁ ହେଲା, ଆଉ କାହାକୁ କେବେ ଯାଚିବ ନାହିଁ। ମୁଇଁ ବି ମୋ ରଜା ସାଙ୍ଗେ ତ୍ରିନାଥ ମେଳା କରି ଯାଉଥିଲି, ଛୁଆ ଥାଏ, ମୋତେ ବି ଗଞ୍ଜେଇ ଧରି ଦିଅନ୍, ହେଲେ ମୋର ଆଦତ ନାଇଁ ପିଇବାର, ତ ମୁଇଁ ଧରିକି ଏମିତି ମୁଣ୍ଡରେ ଦେଇଦେବି ନେ। ହେ ଗଞ୍ଜୋଡ଼ ମାନେ କହିଲେ, ବାহ ପିଲା ବାହ, ବହୁତ ସୁନ୍ଦର ସମ୍ମାନ ଦେଲୁ ଆମର ଗଞ୍ଜେଇକୁ। ମୁଁ କହିଲି, ହଁ, ଏଇଟା ବାବାର ଭୋଗ, ମୁଇଁ ମନା ନାଇଁ କରିପାରେ। ହଁ, ମୁଇଁ ଭୋଗଟା ମନା କରିବି କି? କିନ୍ତୁ ମୋର ଦେହରେ ଜାରେ ନାହିଁ, ମୁଇଁ ଦେଇଦେଉଛି, ତମେ ନିଅ ପିଅ। ଆଉ କହିବ ବୋଲେ ମାଚିସ୍ ବି ମାରିଦେବି, କିନ୍ତୁ ମୁଁ ତ୍ରିନାଥ ମେଳା ଭୋଗ ଆଉ କି କରିବି, ବାବା ଶିବ ପିଉଥିଲେ, ମୁଁ ମୋ ବୋପାର ଦମ ଅଛି ମନା କରବାର ନାଇଁ ଗଲା। ତେଣୁ ପ୍ରତିଦିନ କମ୍ ସେ କମ୍ 10ଟା ଭଜନ ଗାଇବା ଉଚିତ। ଦେଖିକି ଗାଅ, ଅଦେଖା ଗାଅ। ମାସେ ଦେଖି ଦେଖି ଗାଇଦିଅ, ମାସେ ପରେ ଆଉ ବହି ଦେଖିବାକୁ ନାଇଁ ପଡ଼ିବ। ତମେ ମାନେ ହେଲ ସମାଜର ସାବୁନ। ତମର ଘରେ ବସିକି ଭଜନ ଗାଇବ, ତମର ଆଖପାଖ ସବୁ ଶାନ୍ତି ହେଇଯିବ, ପୃଥିବୀ ଶାନ୍ତି ହେଇଯିବ। ଆଉ ଭଜନ ଗାଇବା ପୂର୍ବରୁ ତିନିଟା ଶାନ୍ତି ମନ୍ତ୍ର, ସରିଲା ପରେ ତିନିଟା ଶାନ୍ତି ମନ୍ତ୍ର ପକ୍କା କରିବ, ଯାହା ଶାନ୍ତି ଜାଣିଛ।
କିଛି ନାଇଁ ଜାଣିଲେ ଓମ୍ ଶାନ୍ତି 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 କରିଦେବ ହେଲେ ବି ହେଲା। କାହିଁକିନା ଯାହିଁ ଗାଇଦେବ କି ନାଇଁ, ଅନେକ ଅତୃପ୍ତ ଆତ୍ମାମାନେ ତୁମର ଗୀତ ଶୁଣିକି ତୃପ୍ତ ହେବା ପାଇଁ, ମୁକ୍ତି ପାଇବା ପାଇଁ ଦୌଡ଼ି ଆସନ୍। ତୁମର ଗାଇବାର ଯଦି ଶକ୍ତି ଅଛି ନା, ସେ ଭୂତ ପ୍ରେତ ପିଶାଚ ଡାହାଣୀ ଚିରୁଗୁଣି ଯାହାକୁ ବି କହୁଛ ଅଶରୀର ମାନେ ତୁମଠି ଆସିକି କହିବେ, ଏଇଠି ଅମକା ଧନ ରଖିଛେ, ନେଇଯିବୁ ଆଉ ମୋତେ ମୁକ୍ତି କରିଦେ। ଅଛନ୍। ତେଣୁ ତୁମେ ଯଦି ଗାଇ ପାରିଲ, ଜଣଙ୍କର ହୃଦୟ ଜିତି ପାରବ। ଗାଇ ନାଇଁ ପାରି ହୃଦୟ ଜିତି ପାରବ ନାହିଁ। ଆଗକୁ କହୁଛି, ତମେ କଥାଟେ କହିଲ, କଥା ପଦେ ଜଣେ ନାଇଁ ରଖିଲା, ଦୋଷ କାହାର? ପ୍ରଥମ ଦୋଷ କାହାର? ମୋର। କାହିଁକିନା ମୋର ବାଣୀରେ ଦମ୍ ନାହିଁ। ମୋର ବାଣୀରେ କାହିଁକି ଦମ୍ ନାହିଁ? କାହିଁକିନା ମୋର ବାଣୀକୁ ମୁଁ ସାଧି ନାହିଁ। ବୁଝିହେଉଛି ନା? ଆଉ ଯଦି ମୋର କଥାର ଦମ୍ ଅଛି, ସେ ଲୋକ କରିବାକୁ ବାଧ୍ୟ। ଦେଖ, ତମେମାନେ ସଂଗଠନରେ ଅଛ, ଅଶୋକ ବାବୁ, ସଂଗଠନ କରିବାକୁ ଯାଉଛ। ଆଜି ତୁମର ପାଖରେ ଦୁଇଟା କି ତିନିଟା ଏଣ୍ଡା ପେଣ୍ଡା ପେଣ୍ଡି ଅଛନ୍। କାଲି ଗ୍ୟାରେଣ୍ଟି ଲେଖି ରଖ, ବାହ୍ମଣ ମୁହଁ ହଜାରଟା ବୁଲୁଥିବେ। ଆଉ ଯଦି ସବୁଗୁଡ଼ା ବାୟା ବାହାରିଲେ, କଥା ଶୁଣିବେ ନାହିଁ ହେଲେ, ଜଣେ ହେଆଡ଼େ ଯିବା, ଜଣେ ହେଆଡ଼େ ଯିବା, ଜଣେ ସିଆଡ଼େ ଯିବା, ଜଣେ ସିଆଡ଼େ ଯିବା, ସଂଗଠନଟା ତିଷ୍ଠି ପାରବ? ଆଜି ତୁମର ବଳରେ ଏତିକି ଲୋକ ଆସିଛନ୍ ନା, କାଲି ତୁମର ବଳରେ ଏଠି ଆଉ ମିଟିଂ ନାଇଁ ହୁଏ, ହାଇ ଫିଲ୍ଡରେ ମିଟିଂ ହେବା। ଶୁଣିଥାଅ। ହେଲେ ବାଣୀକୁ ସାଧ, ପ୍ରତିଦିନ କିଛି ଭଜନ ପ୍ରାର୍ଥନା କର। ଆଉ ମନେ ରଖିବ, ବିନା ଗୁରେ ଅଗୁରା ଲୋକ କିଛି କରି ନାଇଁ ପାରେ। ନ ଗୁରୋରଧିକମ ତତ୍ତ୍ୱମ ନ ଗୁରୋରଧିକମ ଜ୍ଞାନମ, ଗୁରୁରେକେ ଜଗତ ସର୍ବମ ବ୍ରହ୍ମା ବିଷ୍ଣୁ ଶିବାତ୍ମକମ, ଗୁରୁ ପରତରମ ନାସ୍ତି ବୟମ ସମ୍ପୂଜୟେଦ ଗୁରୁ। ଯାହାର ଗୁରୁ ନାଇଁ ନା, ତାର ସବୁ କିଛି ଠୁସ୍। ତେଣୁ ଯେଉଁଠି ପାରୁଛ, ତୁମକୁ ଯିଏ ବି ଲାଗୁଛି, ଯାହାଠି ବି ଗୁରୁ ମନ୍ତ୍ରଟେ ନିଅ ଏବଂ ତାର ସାଧନା ସିଦ୍ଧି କର। କାହିଁକିନା ତମେ ତମର ଗୁରୁକୁ ଯଦି ମାନବ ହେଲେ ତୁମକୁ ସମସ୍ତେ ମାନବେ। ଆଉ ଗୁରୁ ଆଜ୍ଞାକେ ଧରିକି ଯଦି ଚାଲିଲ ହେଲେ ପୃଥିବୀରେ ଆଉ କେହି ହଲେଇ ନାଇଁ ପାରନ୍। ବୁଝିହେଲା? ଇଏ ଗଲା ବାଣୀ ସାଧନା ଗୁରୁ ପାଇଁ। ଯଦି ଭଜନ ପ୍ରାର୍ଥନା ସବୁଦିନ ନିତ୍ୟ କରୁଛ, ଖଞ୍ଜଣିଟେ ବଜାଉଛ, ମୃଦୁଙ୍ଗଟେ ବଜାଉଛ, ଡପଲିଟେ ବଜାଉଛ, କିଛି ବି ହାତ ଚାଲବାର କଥା, ହାତ ବନ୍ଦ ନାହିଁ। କିଛି ନା ହେଲେ ବାଡ଼ିଟେ ଧରିକି ଠକ ଠକ କରବ। ଠିକଡ଼ି ଦୁଇଟା ତ କିଣି ଆଣବ ନା, ଠିକ ଠିକଡ଼ି ଠିକ ଠିକଡ଼ି ଠିକ ଠିକଡ଼ି, ରାମ ଜୟ ରାମ ରାମ ରାମ, ସୀତା କହିଲା ଗଜାଏ, ରାମକୁ କହିଲା ଲକ୍ଷ୍ମଣ, ଯାହା କରୁଛ କର, କିଛି ଅସୁବିଧା ନାହିଁ। ଲେକିନ୍ ଯେନ୍ 10ଟା ଗାଇବ ସବୁଦିନ, ଦିନେ ବି ନାଗା ନାଇଁ ହେବାର କଥା। ନିତ୍ୟ 10 ଭଜନ, ମୋର 10 ଭଜନ ନିତ୍ୟ ସବୁଦିନ ଗାଇବି, ବଜେଇବି। ତମଠୁ ଶକ୍ତିଶାଳୀ ଆଉ କେହି ହେବେ ନାହିଁ। ତମର ଟିମ୍ ତିଆରି ହେଇଯିବ, ଗୋଟେ ଗୋଟେ ଜାଗା ପ୍ରୋଗ୍ରାମ କରବ, 50,000 60,000 ରାତିରେ ପିଟିକି ଆଣବ। ମୁଇଁ ତ କହୁଛେ, ମୋଠି ବର୍ତ୍ତମାନ ବି ମୋତେ ବେଶୀ ନାହିଁ, 10ଟା ପିଲା ଦେଇଦିଅ। ମୋଠି ସବୁ ସରଞ୍ଜାମ ଅଛି, ତବଲା, ମୃଦୁଙ୍ଗ, ଢୋଲକ, ନାଲ, ଠିକଡ଼ି, ପୁପୁ, ଆକର୍ଡ଼ିୟନ୍, କେସିଓ, ଏଡ଼େ ବଡ଼ କେସିଓ ରଖିଛେଁ, 40,000ର କେସିଓ ମୋଠି ପଡ଼ିଛି, ଲୁକ୍ ନାଇଁ ନା ବଜେଇବା ଲାଗି। ମୋର ଅଫିସ୍ ଯେନ୍ଠି ଅଛି ଦେଖିଦେବ ଯାଇକି, ଏଇ ସଞ୍ଜୟ ମୈତର ଦେଖିଛନ୍। ମୋର୍ ସାଙ୍ଗେ ବେଶୀ ନାହିଁ, 6 ମାସ ସାଧି ଦିଅ, ଅଲ୍ ଇଣ୍ଡିଆ ଲେବୁଲ୍ ପ୍ରୋଗ୍ରାମ୍ କରିକି ଯଦି ପଇସାରେ ଗଧେଇ ନାଇଁ ଦେବି କହିବ। କିଛି ଶିଖବା ଦରକାର ନାହିଁ, ସାରେ ଗାମ ପାଦାନିସା, ଭକ୍ତିଭାବ। ଏମିତି ଏମିତି ଗାୟକ ଅଛନ୍ ଯେନ୍ମାନେ କେନ୍ସିଠି ଶିଖି ନାହିଁ। ତ 6 କ୍ଲାସ୍ ପଢ଼ିଛୁ, ଲୋକ ତ 5 କ୍ଲାସ୍ ବି 1 କ୍ଲାସ୍ ଦେଖି ନାହିଁ। ମୀରାବାଇ କେନ୍ଠି ପାଠ ପଢ଼ିଥିଲା? ମୀରାବାଇ କେନ୍ଠି ପାଠ ପଢ଼ିଥିଲା? କେଣସି ସ୍କୁଲ ଯାଇ ନାହିଁ। ଆକବର ରଜା ଯେତେବେଳେ ତାନସେନକୁ ସଙ୍ଗୀତ ସାମ୍ରାଜ୍ଞ ପୁରସ୍କାର ଦେବାକୁ ଯାଉଥିଲା, କହିଲା, ନାଇଁ ନାଇଁ, ମୁଇଁ ନୁହେଁ, ମୋର ଗୁରୁ ଅଛି, ସିଏ ଯେଉଁ ଗାଇବ କି ନାଇଁ, ମୁଇଁ ତାର ପାଦର ଧୂଳି ସାଙ୍ଗେ ସମାନ ନାହିଁ। ଆକବର କହିଲା, ମୁଇଁ ଏଡ଼େ ବଡ଼ ରଜା ଆଉ ସିଏ କେମିତି ନାଇଁ ଆସିଲା? କହିଲା, ତୁଇ ଭୁଲି ଯା, ରଜା ଲାଗି ନାଇଁ ଗାଏ। କହିଲା, ଏଠି ଡାକ ଗାଇବ। କହିଲା, ଭୁଲରେ ନାଇଁ ଗାଏ, ତୁଇ ଯା, ସେ ବୃନ୍ଦାବନ ମନ୍ଦିରକୁ ଯିବୁ, ସେଠି ଗାଇବ। ରଜା ବାହାରିଲା ହାତୀ ଉପରେ ବସି, କହିଲା, ବାବେ, ତୋତେ ଦେଖିଲେ ତ ମୁତବ ବି ନାଇଁ, ଗାଇବ କିଟା, ଭିକାରୀ ହେଇକି ଚାଲ। ରଜାକୁ ସବୁ ପ୍ୟାଣ୍ଟ ସାର୍ଟ ମୁକୁଟ ଖୁଲେଇଲା, ଲଙ୍ଗଳା ମୁତରା କରିକି ଛିଡ଼ା ମୁକୁଡ଼ା ପକଡ଼ି ପିନ୍ଧେଇଲା, ଚାଲିଲେ। କହିଲା, ଗାଇବା କେ କହ। ବୋଲେ, କାଏ ନାଇଁ ବୋ, ବସ୍ ଏଠି ଚୁପଚାପ, ତାର ଗୀତ ଆପେ ବାହାରବା। ସେ ଗାଇଲା, ଯାହିଁ ଗାଇଦେଲା, ଆକବର ସେଇଦିନଠୁ ତାର ଜୀବନ ଗୋଟେ ଗୀତରେ ଜୀବନ ପରିବର୍ତ୍ତନ ହେଇଗଲା। ବିରାଟ ବଡ଼ ଗ୍ରନ୍ଥ ଲେଖି ପକେଇଲା, ଦିନ ଇଲାହି, ସମାଧିସ୍ଥ ହେଇଗଲା, ଈଶ୍ୱରଙ୍କୁ ପ୍ରାପ୍ତ କରିଗଲା। ଇଏ ହେଉଛି ଗୀତ। ଗାଇଦବ, ଆଚ୍ଛା ଆଚ୍ଛା ବଦମାସରୁ ବଦମାସ ଶାନ୍ତ ପଡ଼ିଯିବେ। ତମର ଗୀତଟା କହିଦିଏ ଯେ ତମର ଜୀବନଟା କ'ଣ। ତମେ ଧୋକାବାଜ, ଦଗାବାଜ, ଠକ ନା ଭଲ, ତମର ଗୀତଟା କହିଦେବ। ହେଠି ଗୋଟେ ଲୋକଟା 14 ବର୍ଷ ହେଲା ଏଠି ରହିଛି, ଲଢ଼ୁଛି। ଯଦି ଗଲତ ଲୋକ ଥିଲେ ସେ ରହିଥାନ୍ତା, ଲଢ଼ିଥାନ୍ତା ଏଠି? କେତେ ଆସିଲେ, କେତେ ହାରିଗଲେ, କିନ୍ତୁ ସେ ଠିଆ ହେଇଛି ରାଣୀ ଝାନ୍ସୀ ବାଇ ଭଳିଆ। କେତେ ଲୋକ କେତେ ଖରାପ କହିଦେଲେ ବି ସେ ଠିଆ ହେଇଛି। କାହାର ଶକ୍ତି ଅଟେ? ଆଧ୍ୟାତ୍ମର ଶକ୍ତି ଅଟେ, ଗୀତର ଶକ୍ତି ଅଟେ, ଭଜନର ଶକ୍ତି ଅଟେ, ପ୍ରାର୍ଥନାର ଶକ୍ତି ଅଟେ। ତେଣୁ ତମେ ଯେଉଁ ଗାଁରେ ରହୁଛ ସେଇଠି ଗାଅ, ଟିମ୍ ବନାଅ, ଡାକ, ଆସବ ଗାଇବା। ଲୋକ ପାଗଳ କହିବେ, ପାଗଳରୁ ପାଗଳ ସାଲା, ନିଜେ ପାଗଳ ହେଲା, ଆମକେ ବି ପାଗଳ କଲା କହିବ। ଛୋଟ ଯଦି ବଡ଼ ନାଇଁ ଶୁଣବାର, ଛୁଆମାନଙ୍କୁ ଧରି ଆଣ। ଛୁଆମାନେ ତ ଶୁଣବେ। ଚକୋଲେଟ୍ ଦୁଇ ଦୁଇଟା ଦେଇଦେବ ଛୁଆଙ୍କୁ। ଚକୋଲେଟ୍ ଦେଇକି ତ ଧର୍ମ କମେଇଲ, ଠିକ୍ ଅଛି। କିଣୁଆ ଚକୋଲେଟ୍ ଦେଲେ ପାପ ଲାଗିବ। ଗୁଡ଼ ଚକୋଲେଟ୍ ନିଜେ ବନେଇ ପକାଇବ, ସେଠି ଟିକେ ବ୍ରାହ୍ମୀ ଫ୍ରାମି ଦେଇକି ଛୁଆମାନେ ଖାଇବେ, ତାଙ୍କର ଶକ୍ତି ହେବ। ଗାଇଲେ ଛୁଆମାନେ ଧରିଲେ ପଦ, ତୁମର ଟିମ୍ ହେଇଗଲା, ଖଞ୍ଜଣି ଧରିଲେ, ବଜେଇଲ। କାଲି ସେଇ ଛୁଆମାନକେ କହିବ ଚାଲବ, ବୈଦ ଟ୍ରେନିଂ ହେଉଛି, ଯିବେ କି ନାହିଁ? ସେଇ ଛୁଆମାନକେ କହିବ ଚାଲବ, ସେଠି ଗୁରୁକୁଳ ଅଛି, ଆସିବେ କି ନାହିଁ? ଆଉ କାମ କରବ ନାହିଁ ଆଉ ଘରେ ବସିଥିବି କହିବ ଆଉ ସବୁ ହେଇଯାଉ କହିଲେ ହେବା? ମହାନ ହେବାକୁ ହେଲେ ମହାନ କାମ କରିବାକୁ ପଡ଼େ। ଆଉ କର୍ମ କରିବା ନାହିଁ କହିବା ଯେ ଆମେ ମହାନ ହେଇଯାଉଁ। ତମେ ହାତେ ଦାଢ଼ି କାହିଁ, ଦୁଇ ହାତ ଦାଢ଼ି ରଖ, କିନ୍ତୁ କର୍ମ କରିବାକୁ ପଡ଼େ। ହଁ, ତମର ଗାଁରେ ତମେ ଭଜନ କେନ୍ଦ୍ର ଖୋଲିବ ଆଉ ମୋତେ ଡାକବ, ମୁଇଁ ଯିବି ଆଉ ଗାଇକି ଆସିବି, ରେକର୍ଡ଼ିଂ କରିକି ଆସିବି। ତମେ ଏଠି ଆସ ନାଇଁ ଆସ, କାଲିକି ଭେଟ ହେବା ନାଇଁ ହେବା ପଛର କଥା, ଲେକିନ୍ ତମେ ଜାଣବା ଦରକାର ଯେ ଗୋଟେ ପଗଲା ବ୍ରାହ୍ମଣ ସାଙ୍ଗେ ଭେଟିଥିଲୁ, ଆମକୁ ଗାଇବାକୁ କହିଥିଲା ଆଉ ଆମେ ଗାଉଛୁ। ଏଇଟା ହିଁ ତମେ ବୈଦ୍ୟ। ସେଇଠି ବସିକି ଗାଇବ, ତମର ଗାଁ ସାରା ଲୋକ ରୋଗ ଆପେ ଛାଡ଼ିଯିବ। ଭଜନ ଭାଇବ୍ରେସନ୍, ଶକ୍ତିର ଭାଇବ୍ରେସନ୍, ଭାବର ଭାଇବ୍ରେସନ୍ରେ ଏତେ ତାକତ ଅଛି ଯେ ରୋଗ ତାର ଆଗରେ କାମ କରିବ ନାହିଁ। ତମେ ବି ନିରୋଗ ରହିବ, ସମାଜଟା ବି ନିରୋଗ ରହିବ। ତମେ ସବୁ ସମାଜର ହେଲ ସାବୁନ, ତମେ ସମାଜର ହେଲ ସର୍ଫ ଶ୍ୟାମ୍ପୁ। ଯେତେ ଯେତେ ଭଜନ ଗାଇବ, ସେତିକି ସେତିକି ଜାଗା ସଫା ରହିବ, ଶୁଦ୍ଧ ରହିବ। ଆଉ ତମେ ଗାଇବ ନାହିଁ, ବଜେଇବ ନାହିଁ, ଲାଜ ଲାଗୁଥିବ, ମନେ ନାହିଁ ନା କହିବ, ତୁମର ଗୁରୁର ଅବମାନନା ନୁହେଁ? ଏଇଥିପାଇଁ ଦୀକ୍ଷା ନେଇଥିଲ? ଏଥିପାଇଁ ଦୀକ୍ଷା ନେଇଥିଲ କି? ଏଡ଼େ ବଡ଼ ପାଟି କନା ଖାଲି ଅଲେଖ କହିଦେଲେ ହେଇଯିବ କି? ସନ୍ଥ କବି ଭୀମ ଭୋଇ ଯେନ୍ କୁଆଁରେ ଡୁବିଥିଲେ, କିଏ ବାହାର କଲା? କିଏ ବାହାର କଲା ଜାଣି ନାହିଁ? ହେଁ, ମହିମା ସାଙ୍ଗେ ଡୁବିଥିଲେ। ଏ ଦେଖି ନାହିଁ କି ହେ କୂଅକୁ? ଏ ବୋପା, ଆଉ ତୋର ସବୁ ପଇସା ଧରିକି ଆସିଥିବ, ଖର୍ଚ୍ଚା ହେବ। 300 300 ଟଙ୍କା ଧରିକି ଆସିଥିବ। ମୁଇଁ ତୁମକୁ ଏଇଠୁ ନେଇକି ଯିବି, ଗାଡ଼ି ବୁକ୍ କରେଇବି। ରେଢ଼ାଖୋଲ, ରେଢ଼ାଖୋଲରୁ 20 କିଲୋମିଟର ଆଗକେ ଯିବ, ବାଁ ସାଇଡ଼୍ 20 କିଲୋମିଟର ପଶିଯିବ, ସେଠି ଗୋଟେ କୂଅଟେ ଅଛି। ସେଟା ଆଜି ଗଭର୍ଣ୍ଣମେଣ୍ଟ ବହୁତ ବଢ଼ିଆ କରିଦେଇଛି। ମୁଇଁ ଯେବେ ବି ସିଆଡ଼େ ଯାଏଁ ହେଲେ ସେଠି ଟିକେ ବସେ। ଆଉ ସନ୍ଥ କବି ଭୀମ ଭୋଇ ଆଉ ଯେ ଅଲେଖ ମହିମା, ବହୁତ ସୁନ୍ଦର ପୀଠଟା, ତାଙ୍କର ଆଶ୍ରମ ଅଛି, ବହୁତ ଗୁଡ଼ିଏ ଯଜ୍ଞ ଧୁନି ଅହରହ ଜଳୁଛି ସେଠି, ଲିଭାର ନାହିଁ। କୂଅରେ ପଡ଼ିଗଲେ, ଗାଈ ଚରଉଥିଲେ। ଆଉ ତେବେ ଯେ ମେନ୍ ଜାଗା ନାଇଁ ଯାଇ କୂଅରେ ଡୁବିଗଲେ। ଗାଁ ଲୋକ ଦିନେ ଦେଖିଲେ, 2 ଦିନ ଦେଖିଲେ, ନାଇଁ ନା। କୂଅରେ ଦେଖିଲେ ଯେ ଶଳା ପିଲା ଏଇଠି ଅଛି। ରସି ପକେଇଲେ, ନାଇଁ ନାଇଁ, ମୋତେ ଯିଏ ପକେଇଛି ସିଏ ବାହାର କରବା, ଯା, ତମେ କାହିଁ ଆଉଛ? ବୁଝି ସିଏ ନବ, ବୁଝିହେଉଛି? ସେ କୂଅରେ, ଆଚ୍ଛା, ସେ କୂଅ ବି ଦେଖିବ, ବହୁତ ଗଢ଼ା, ଛୋଟିଆ କୂଅ ନୁହଁ, ବୁଝିହେଉଛି? ତାଙ୍କର ମାୟା। ତ ଦିନେ ସନ୍ଧ୍ୟା ବେଳକୁ ଦେଖିଲେ ପିଲା ବାହାରେ ବୁଲୁଛି। କେମିତି ବାହାରିଲା? ଅବନ୍ଧା କୂଅ, ବାହାରିଲା କେମିତି? ତାକୁ ପଚାରିଲେ, କହିଲେ ତୋର କାହିଁ ଚିନ୍ତା ବୋ, ମୋତେ ଯିଏ ପକେଇଥିଲା ସେ କିଛି ବାହାର କଲା।
16 ବର୍ଷ ଚକୁ ଫିଟିଥିଲା, ପୁଣି ଆଉ ଥରେ ଅନ୍ଧ ରହିଲେ।
ହଁ, 16 ବର୍ଷ ଚକୁ ଫିଟିଥିଲା ଫେର ଥରେ। ଏ କାହାର ବଳରେ? ଏଇ ତ ଗୀତ ବଦଳରେ। ଆଉ ସନ୍ଥ କବି ଭୀମ ଭୋଇ ଅଲେଖ ମହିମା ଧର୍ମର ଯେତିକି ଭଜନ ବୋଧେ ପୃଥିବୀରେ ଆଉ ମୁଇଁ ଯେତେ ଯେତେ ସବୁ ବୁଲିଛି, କାହାରି ସେତିକି ଭଜନ ନାହିଁ ନା।
ଏଡ଼େ ମୋଟା ମୋଟା ଭଜନ ସଂଗ୍ରହ ଗ୍ରନ୍ଥାବଳୀ ସବୁ ରହିଛି। ସବୁ ଭଜନ ମାଧ୍ୟମରେ ସେ କିଟା କହିବେ? କେନ୍ ପାଠ ପଢ଼ିଥିଲା ସନ୍ଥ କବି ଭୀମ ଭୋଇ? ସ୍କୁଲ ଯାଇଥିଲା? ଏଁ, କିଛି ନାହିଁ, କିଛି ନାହିଁ। ଆପେ ତ ବାହାରି ଚାଲେ, ଆପେ ତ ବାହାରି ଚାଲେ, ଲେଖି ଚାଲ, ଲୋକମାନେ ଲେଖନ୍।
ଆଜ୍ଞା, ଅଢ଼େଇ ପଦ ଲେଖି ଦେଇଥିଲେ ମା।
ହଁ।
ଅଢ଼େଇ ପଦ।
ଅଢ଼େଇ ପଦ।
ମା ଲେଖି ଦେଇଥିଲେ। ମା ଲେଖି ଦେଇଥିଲେ ଭୀମ ଭୋଇ।
ତେଣୁ ଏ ବିଷୟଟା ଏଇଠି ସାରିଲି। ଆସନ୍ତା ସମୟରେ ମୁଇଁ ଯେମିତି ଦେଖିବି, ତୁମର ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ଭଜନ ଟୁଙ୍ଗି, ଭାଗବତ ଟୁଙ୍ଗି, ଗୋଟେ ଗୋଟେ ଗାଁରେ ଯେମିତି ସେ ତୁମର ଛୁଆମାନଙ୍କୁ ନେଇକି ହଉ, ଲୋକମାନଙ୍କୁ ନେଇକି ହଉ, ହଁ, ଯାହା ବି ହଉ, ତୁମେ ମାନେ କର। ଆସନ୍ତା ଥର ଯେମିତି ମୁଇଁ ଶୁଣିବି ଆଉ ରେକର୍ଡ଼ିଂ ବି କରିବି, ଆଉ ଗୋଟେ ସମସ୍ତେ ଯେମିତି ଆପ୍ୟାୟିତ ହେବେ। ଆଉ ତାରପରେ ସେଇଠୁ ମୁଁ ସିଲେକ୍ସନ୍ କରିକି ଟିମ୍ ବାହାର କରିଦେବି। ସେଇଠୁ ମୁଇଁ ପିଲା ବା ଲୋକ ବାହାର କରିଦେବି, ଯାହାକୁ ନେଇକି ପୁରା ଅଲ୍ ଇଣ୍ଡିଆ ଲେବୁଲରେ ପ୍ରୋଗ୍ରାମ୍ କରେଇବି। ଅଲେଖ ଭଜନ ମଣ୍ଡଳୀ, ଠିକ୍ ଅଛି? ଅଲେଖ ଭଜନ ନାହିଁ, ସବୁ ପ୍ରକାର ଭଜନ ମଣ୍ଡଳୀ ମୁଁ କରେଇବି। ଆଉ ତାପରେ ତୁମର ଭଜନ ଗାଇକି ଯିଏ ଗାଇବା ଲୋକର ପଇସା ଅଭାବ, ଗାଇବା ଲୋକ ଗରିବ ରହିବ, ଗାଇବା ଲୋକ ଦରିଦ୍ର ରହିବ, ତାର ସବୁ ଗ୍ରହ ନକ୍ଷତ୍ର ଭୂତ ପ୍ରେତ ପିଶାଚ ଛାଡ଼ି କୁଆଡ଼େ ପଳେଇବେ ହିସାବ ନାହିଁ ନା।
ସାର୍। ହେଉଛନ୍ତି।